ସନ୍ଦିଗ୍ଧଙ୍କ ଟାର୍ଗେଟରେ ରେଳ ଷ୍ଟେସନ ରହିଛି କି? ରାଜ୍ୟର ବଡ଼ ବଡ଼ ରେଳ ଷ୍ଟେସନର ସୁରକ୍ଷା ବଢ଼ାଯିବ କି? ଓଡ଼ିଶାର ରେଲୱେ ସୁରକ୍ଷା ନେଇ ସମୀକ୍ଷା କରିଛନ୍ତି ପୋଲିସ ଡିଜି ବିଜୟ କୁମାର ଶର୍ମା। ଯାତ୍ରୀଙ୍କ ସୁରକ୍ଷା, ନକ୍ସଲ ପ୍ରବଣ ଅଞ୍ଚଳରେ ରେଳ ସୁରକ୍ଷା ଆଦି ପ୍ରସଙ୍ଗ ଉପରେ ସମୀକ୍ଷା ହୋଇଛି। ଆଗକୁ ରେଳ ଷ୍ଟେସନକୁ ଆସୁଥିବା ଭେଣ୍ଡରମାନେ କିଏ ଓ କେଉଁଠାରୁ ଆସୁଛନ୍ତି ତା ଉପରେ ନଜର ରହିବ। ରେଲୱେ ନିକଟ ବସ୍ତିର ଗତିବିଧି ଓ ହକରଙ୍କ ଉପରେ ନଜର ରଖାଯିବ। ସବୁ ରେଳ ଷ୍ଟେସନରେ ସିସିଟିଭି ଆଲୋକୀକରଣ ହେବ। ଅଧିକ ସଂଖ୍ୟକ ବ୍ୟାଗେଜ ସ୍କାନର ଲାଗିବ। ନକ୍ସଲ ପ୍ରବଣ ଜିଲ୍ଲାରେ ରେଲୱେ ଟ୍ରାକ୍ ଥିବାରୁ ସୁରକ୍ଷା ବ୍ୟବସ୍ଥା କ'ଣ ରହିବ ତା ଉପରେ ଆଲୋଚନା ହୋଇଛି। ଏସବୁ ଟ୍ରେନ୍ରେ ଆରପିଏଫ୍ ଓ ଜିଆର୍ପି ସୁରକ୍ଷାକର୍ମୀଙ୍କ ମୁତୟନ, କେଉଁ ଟ୍ରେନ୍ ରୁଟ୍ ପରିବର୍ତ୍ତନ ହେବ ସେସବୁ ଉପରେ ଆଲୋଚନା ହୋଇଛି।
ରେଲୱେ ଅଥରିଟିଜ୍ ରାଜି ହେଲେ ଯେ ଯେଉଁ ଅଞ୍ଚଳରେ ଲାଇଟିଂ ଆରେଞ୍ଜମେଣ୍ଟ କମ୍ ଅଛି, ସିସିଟିଭି ନାହିଁ, ସେମାନଙ୍କର ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଏବଂ ସେମାନେ ଅଧିକ ସିସିଟିଭି ଲଗେଇବେ, ବ୍ୟାଗେଜ ସ୍କାନର ଲଗେଇବେ। ଆମର ଓଡ଼ିଶାରେ ଆପଣମାନେ ଜାଣନ୍ତି ଯେ କିଛି ନକ୍ସଲ ଏରିଆରେ ରେଲୱେ ଟ୍ରାକ୍ ଅଛି, ଯେଉଁଠି 2017 ମସିହାରେ ଗୋଟେ ଦୁଇଟା ଇନସିଡେଣ୍ଟ ହେଇଥିଲା। ନକ୍ସଲ ଏରିଆରେ ସ୍ପେଶାଲ କେଉଁ ପ୍ରକାର ପ୍ରିକସନ୍ ନିଆଯିବ ଏବଂ କେଉଁ ପ୍ରକାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯିବ, ତା ବିଷୟରେ ମଧ୍ୟ ବିସ୍ତୃତ ଆଲୋଚନା କରାଗଲା।
ସନ୍ଦିଗ୍ଧ କାର୍ଯ୍ୟକଳାପକୁ ଆଖି ଆଗରେ ରଖି ଭାରତ ସରକାରଙ୍କ ପକ୍ଷରୁ ଦେଶର 202 ଓ ରାଜ୍ୟର 5 ଷ୍ଟେସନକୁ ଇଣ୍ଟିଗ୍ରେଟେଡ୍ ସୁରକ୍ଷା ସ୍କିମ୍ରେ ସାମିଲ କରାଯାଇଛି। ଓଡ଼ିଶାର ରାଉରକେଲା, ଝାରସୁଗୁଡ଼ା, କଟକ, ଭୁବନେଶ୍ୱର, ବ୍ରହ୍ମପୁର ଷ୍ଟେସନ ସାମିଲ ଥିବା ସୂଚନା ମିଳିଛି। ରେଳ ବିଭାଗ ପକ୍ଷରୁ ଏସବୁ କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ। ଏ ହେଉଛି ରାଉରକେଲା ଷ୍ଟେସନର ଦୃଶ୍ୟ। ଏଠାରେ ନା ଅଛି ଆଖି ଦୃଶ୍ୟା ସୁରକ୍ଷା ବ୍ୟବସ୍ଥା, ନା କଡ଼ାକଡ଼ି ଭାବେ ଯାଞ୍ଚ ହେଉଛି ଲଗେଜ। ପ୍ରତି ରେଳ ଷ୍ଟେସନରେ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଗ୍ରହଣ କରିବେ। ଷ୍ଟେସନ ଅଞ୍ଚଳରେ ଚୋରି ରୋକିବା ପାଇଁ ଲୋକଙ୍କୁ ସଚେତନ କରାଯିବ। ତା ସହ ରେଳ ଷ୍ଟେସନ ଭିତରକୁ ମନଇଚ୍ଛା ପ୍ରବେଶ ରୋକିବା ପାଇଁ ବାଉଣ୍ଡ୍ରି ୱାଲ୍ ରହିବ।
ତେବେ ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଅନେକ ଗୁଡ଼ାଏ ରେଲୱେ ଷ୍ଟେସନକୁ ଆଇଡେଣ୍ଟିଫାଇ କରାଯାଇଛି, ଯେଉଁଥିରେ ତାଙ୍କ ପାଇଁ ଇଣ୍ଟରନାଲ ସିକ୍ୟୁରିଟି ସ୍କିମ୍ ଗୋଟେ କରାଯାଉଛି ଏଭ୍ରି ରେଲୱେ ଷ୍ଟେସନର, ଯେଉଁଥିରେ କି ତାଙ୍କର ଏଣ୍ଟାୟାର ସିକ୍ୟୁରିଟି ଆସ୍ପେକ୍ଟଟା ପ୍ରତ୍ୟେକ ରେଲୱେ ଷ୍ଟେସନରେ ସେମାନେ କଭର କରିବେ। ଓଡ଼ିଶାର ଅନେକ ଗୁଡ଼ାଏ ଷ୍ଟେସନ ସେଥିରେ ଇନକ୍ଲୁଡ଼ ଅଛି। ଓଡ଼ିଶାର ବର୍ତ୍ତମାନ ସୁଦ୍ଧା 5-6ଟି ଷ୍ଟେସନ ସେଥିରେ ଇନକ୍ଲୁଡ଼ କରିଛନ୍ତି।
ରାଜ୍ୟର ବିଭିନ୍ନ ଷ୍ଟେସନର ସୁରକ୍ଷା ବଢ଼ିବ ନା ଯଥାପୂର୍ବଂ ତଥାପରଂ ଅବସ୍ଥା ରହିବ, ତାହା ଆଗକୁ ଜଣାପଡ଼ିବ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହିତ ଆଲୋକ ମହାନ୍ତି ଓ ରାଉରକେଲାରୁ ପବନ ତିୱାରୀ, ଓଟିଭି।